ଓ ପିଇସା, ଦେଖୁଛୁ।
କଣ ହଉଛି ଏଠି?
କଣ?
ଇଏ ଆମ୍ବ ଗଛରେ ଆକୁ କାହିଁ ଚଢେଇଛ?
ଏ ତାଙ୍କର ଆଜି ଭୋଜି ଅଛି।
ତାଙ୍କର ଭୋଜି ଅଛି ତ, ସେ ଆମ୍ବ 15 କିଲି ତାଙ୍କର ଦରକାର, ସେଇ ସକାଶେ ତୋଳିକି ତାକୁ ଦେଇଦବୁ।
ଏ
କଣ ମୋ ବାରି?
ଓହୋ।
ବୁଝିଲ ଜେଜ?
ହଁ।
ଭାରି ଟାୟାର୍ଡ ଲାଗିଲାଣି ମତେ।
କଣ?
ଖରାଟା ହଉଛି ଜୋରେ।
ଦାଦା ଦେହଟା ବିନ୍ଧା ଛିଟା ହଉଛି, ମୋଡ଼ି ମାରି ଦଉନ।
ଦାଦାକୁ କହୁଛି ଦିଆ ହାତ ମୋଡି ଦଉନ।
ତମେ ଟିକେ ମୋଡ଼ି ଦିଅ ନହେଲେ।
କଣ?
ତମେ ଟିକେ ମୋଡ଼ି ଦଉନ।
ଆଁ? କଣ କହିବି ତତେ ମୁଁ, ବୁଝିଲୁ?
ରାତି ସାରା ପୁରା ରାତି 3:30 ପାଠ ସାଠ ପଢିକି ଶୋଇଲି।
ପାଠ ସାଠ ପୁଣି ପଢିବି?
ପାଠ ପଢିକି ଶୋଇଛି ସେ।
ହଁ।
ପାଠ ଆଉ ଯେ ଟାୟାର୍ଡ ଲାଗୁଛି, ଆଉ ଦିନରେ ନିଦ ମାଡୁଛି, କଣ କରିବି?
ଦିନରେ ନିଦ ମାଡୁଛି?
ହଁ।
ଓହୋ, ଭାରି ପରିଶ୍ରମ କରୁଛୁ ଆଉ।
ବହୁତ ପରିଶ୍ରମ।
ଆଁ? ତୁ ଏତେ ତ ପରିଶ୍ରମ କରୁଛୁ, ରେଜଲ୍ଟ I ବାହାରିଲା ବେଳକୁ ମାର୍କ କମ କାହିଁ ଯାଉଛି?
ସେଟା କଣ ମୋ ଭୁଲ?
ମାର୍କ କମ ଆଉ ତମର ନୁଚୁଛି।
ଆଁ?
ସେ ଦେଖୁଛନ୍ତି ଯେ ମୋ ଖାତା, ସେ ଭୁଲ ଦେଖୁଛନ୍ତି।
ଆଁ?
ସେମାନେ ଭୁଲ ଦେଖୁଛନ୍ତି।
ଓହୋ।
ମୁଁ ଲେଖିଛି, ଏତେ ଲେଖା ଲେଖିଛି, ପଢିଲେ ହବ ନା ଆଉ।
ଓହୋ।
ତ ସେମାନେ ପଢୁନାହାନ୍ତି।
ତୁ ସରଳାର୍ଥ ପୁରା ଲେଖି ଦଉଛୁ ପୁରା ଆଉ, ବୁଝିଲୁ? ଶଳା, କଣ କହିବି, ମୋରି ଜୀବନକୁ ସବୁ ଚୁଟିଥିଲ ତମେ।
ଗଣିତରେ ଲେଖିଲି।
ବାବାଜୀ ବାବୁ।
ହଁ।
କଲ୍ କରିଥିଲି ଯୋଉ ଆମ୍ବ ପାଇଁ, ଆମର ଆଜି ଭୋଜି ଅଛି ତ।
ଓହୋ।
ଅଲରେଡି ରୋଷେଇ ଷ୍ଟାର୍ଟ ହେଇଗଲାଣି।
ହଁ।
ଆପଣ କହିଲେନି ଆମ୍ବଟା ସେଇଦିନ ନେଇକିରି ଗଲେ ଭଲ ପରିସ୍ଥିତିରେ ରହିବ, ନହେଲେ ଶୁଖିଯିବ।
ଫ୍ରେଶ ଆମ୍ବ।
ମୁଁ ବା ସେଇ ସବୁବେଳେ ମୁଁ ଫ୍ରେଶ ଜିନିଷ ଦିଏ। ମୁଁ ଏଇ ବାସି ମାସି ଜିନିଷ ମୋର ଦବାର ନାହିଁ।
ଆଜ୍ଞା, ଟିକେ ଦେଇ ଆଜ୍ଞା।
ଲୋକ କାହିଁ କହିବେ ଟାଉଟରି ମାଉଟରି କରୁଛନ୍ତି ବାବା ଯୋଉ ଟାଉଟରି।
ତୋଳା ହବ, ଦିଆ ହବ।
ହଁ।
ଯିଏ ବା ଆପଣଙ୍କ ନମ୍ବର ଦେଇଥିଲା, ସିଏ ବି ସେୟା କହିଲା, ସେ ପୁରା ଭଲ ଜିନିଷ ହିଁ ଦିଅନ୍ତି। ସିଏ ବାସି ମାସି।
ମୁଁ ଗଛରୁ ତୋଳି ବି ଦେବି। ଏଇ କେମିତି ଆମ୍ବ ନବ? ଲମ୍ବା ଆମ୍ବ ଅଛି, ଗୋଲିଆ ଆମ୍ବ ଅଛି, କେମିତି ଆମ୍ବ ନବ?
ଗୋଲ ଦିଅ।
ଖଟା କରିବ?
ଖଟା କରିବୁ ବା।
ଏଇ ପବନା, ଚାଲିଲୁ।
ଭୋଜି ଆଜି।
Work in progress.
ହଁ, ଚାଲ। ସେ ଗଛ ଏଇ ଯୋଉ ଏଇ ବାରକରରେ ଯୋଉ ଗଛଟା ନାହିଁ, ସେ ଖାଇବେ, ଗୋଟେ ଲୋକ ଖାଇବେ, ବୁଝିପାରୁଛ?
ଗଛ ଉପରେ ଚଢି ଯାଉ।
କେତେ ଲୋକ ପାଇଁ କେତେ ଲୋକଙ୍କ ପାଇଁ ଆୟୋଜନ?
1500।
ଓହୋ, 1500 ଲୋକ ମାନେ ଯାହା ବି ହେଲେ
10 କିଲୋ ଭଳିଆ ଖାଇବ ଆମ୍ବ ଆଉ।
ହେ, 10
10 12 କିଲୋ, 12 କିଲୋ ଖଣ୍ଡେ ଦରକାର।
12 13।
ହଁ।
ଦେଖିବା, ଏଇ ଗଛ ଯେତେ ତୋଳିଆ, ଆଉ କୋଉଠି ଯିବା ଆଉ।
ନାଇଁ, ଇଏ ଆମର ମଧୁର ଆମ୍ବଟା ଦେଇଦବା।
ହେଇଯିବ।
ଆଉ ଲୋକ ଖାଇବେ ଯଦି ପଚାରିବେ ଆଙ୍କୁ, ଆମ୍ବଟା କୋଉଠୁ ଆଣିଥିଲ? ନା ବାବାଜୀ ମୋର ଗଛରୁ ଆଣିଥିଲୁ।
ହଁ।
ମୋର କ୍ରେଡିଟ ବଢିବ ନା ସେଠି ଆଉ।
ହଁ, ଠିକ ଅଛି, ଚାଲ ଚାଲ।
ହଁ?
ଚାଲ।
ଆସ।
ପେଟି ଆଣ। ପେଟି ଆଣ।
ଏ ବେଗ ଆଣ।
ଆ ଦେହରେ ନବା ଆଉ କିଛି ଆପଣ ବସ୍ତା ଦେଇଦେବେ।
ଭାଇ, ଆଉ ଗୋଟେ ବ୍ୟାଗ ଆଣିବ।
ବସ୍ତା ଦେଇଦେବେ ନହେଲେ ବାବାଜୀ।
ହଉ ଭାଇ, ଶୁଣନ୍ତୁ, ଆମର ସେଠି ଦାଗ ଫାଗ କୋଉଠି ଲାଗିବ, ସେଠି ଲୋକ କେତେ କଥା କହିବେ।
କୋଉ ବେଗ ଆଣିଛ? ଯୋଉ ଗାଡି କଣ ଆଣିଛ?
ଗାଡି ଆଉ ସ୍କୁଟିଟା।
ସ୍କୁଟି ଗାଡି ଆଣିଛ? ହଉ ଆସ, ଆଗରେ ଥୋଇଦବା, ନେଇଯିବା ଆଉ ଆସ।
ହଁ, ଚାଲ।
ପବନା, ଫଲୋ ମି। ଏଇ ଆସ, ଚଢୁନୁ।
ଚଢ, ମୁଁ ଧରିଛି, ଚଢ।
ହାଁ? କଣ?
ଜୟ ବଜରଙ୍ଗବଲି।
ଚାଲେ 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 ଚାଲେ। ହଁ, ଏଇ ଶୀଘ୍ର ତୋଳ।
ହଁ, ତୁ ସେଟା କହିଦିଅ, କହିଦିଅ।
ହଁ।
ଜଲ୍ଦି ତୋଳି ଦବ।
କଣ ଜଲ୍ଦି ତୋଳିଦବ? କଣ ଆପଣଙ୍କ ଗଛ, ପୁଣି ଜଲ୍ଦି କଣ ତୋଳିଦବ?
କଣ ଆପଣଙ୍କ ଗଛ?
ଆଉ
ଏଇ ଶୁଣନ୍ତୁ।
ସାର୍, ଆପଣ ଚକୁଳି ଖାଇବା ଲୋକ ବିନ୍ଧ କାହିଁ ଗଣୁଛନ୍ତି?
ହଁ।
ଏଇ ଧର।
ହଁ, ଏଇ ବେଗ ଦେଖା, ବେଗ ଦେଖା, ବେଗ ଦେଖା। ଦେଖିଲେ ଆମ୍ବ ହୋଇ, ଦେଖିଲ, ଫ୍ରେଶ ଆମ୍ବ ପୁରା।
କଣ ଛୋଟ ଛୋଟ ଆମ୍ବ, ବଡ
ଏଇ ଅନେଇଲେ ଗଛ ଆମର ଗାଁରେ ଯୋଉ ଝିଅ ପିଲା ଯୋଉ ନାହାନ୍ତି, ସିଏ ବା ଖାଲି ଆସିବେ, ଜେଜ ଗୋଟେ ଦେଲ, ଜେଜ ଗୋଟେ ଦେଲ।
ଆଜ୍ଞା। ସେଥିପାଇଁ।
ନିଅ ନିଅ, ଏ ନମ୍ବା ବ୍ରାଣ୍ଡ ଗଲା ଗୋଟା।
ହଁ, ଦିଅ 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 ଦିଅ। ହାଇ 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 ହାଇ, ଧର ଧର। ଧର।
ହଁ, ଇଏ ଟିକେ ସାଇଜ ଟିକେ ଆଇଲା।
ହଁ।
ସବୁ ମିଶେଇ ମାସେଇ ଦବ, ଏ ମିଶେଇ ମାସେଇ ଦବୁ।
ସବୁ ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି।
ମୁନା ବା ବାରମ୍ବାର ଖାଲି ମିସ୍ କଲ୍ ଦେଖୁନ।
ଓ ହୋ, ଇଏ ଆମ୍ବ ଖାଲି ପକେଇବେ, ଘାଣ୍ଟି ଦେବେ, ଗଲା। ଗୁଡ ଚିନି ଦବ ଦବ, ଗଲା, ସଇଲା। ଆଉ ଲୋକ ଚାଟିକି ଖାଇବେ ଏ ଆମ୍ବକୁ। ହଁ।
ଏ ଆମ୍ବ ଡାଳିଆ ନିଅ, ପୂଜା କରିବ।
ଏ ହେ ହେ, ନିଅ ଆମ୍ବ ଡାଳିଆ ଦରକାର।
ଡାଳିଆ କିଛି ଦରକାର।
ନିଅ, ଅର୍ଡର ନେଇଯାଅ।
ଦେଇ ଦେଇଥା।
ପତର ବାସି ପତର।
ଗଲା ଗଲା ଗଲା।
ହଁ, ହେଇ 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 ହେଇ, ଗଲା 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 ଗଲା।
ଏ ଜେଜ।
ହଁ।
ଏଠି ପିମ୍ପୁଡି ପ୍ରବଳ।
ଅ ହର ସେ।
ମୁଁ ଯାଉଛି ଭାଇ ବଟମୂଳ ପଟେ। ହଁ, ଯାଉଛି ଯାଉଛି। ହଁ।
ଜେଜ।
ହେଇ ହେଇ, ଧର ଧର ଧର।
ପିଇସା।
ହଁ।
ଫକୀରା ପାଟି ଆବାଜ ଶୁଭୁଛି ନା କଣ?
ଅ ହଁ, ସେ ଆସୁ। ଏଇ ଆପଣ ଏଇଠି ଧରିକି
ଏଇଠି, ଏଇଠି।
ହଁ, ମୁଁ ଠିଆ।
ଠିଆ ହେଇଥାନ୍ତୁ। ସେ ଆମ୍ବ ପକଉଛି, ଆମେ ଟିକେ ସେଇ କରିବୁ।
ମୋ ଉପରକୁ ପକେଇବୁନି ରେ ପୁଅ।
ନା, ମୋ ଆଖି ବଢିଆ ଦେଖାଯିବ।
ହଁ, ତଳେ ପକେଇବୁ, ପକେଇବୁ।
ହଁ, ହେଇ ଗଲା।
ଲୋ ବୋଉ, ଉପରକୁ କଣ ପକଉଛୁ?
ହଁ, ଏଇ ହେଇ ହେଇ ହେଇ, ନିଅ, ହେଇ ନିଅ, ଧଇଲ ଭାଇ।
ଆଁ, କାଇଁ ବା ପାଉନି।
ଆରେ ବଡ ଗୋଟା ଦଉଛି, ରହିଥା, ୱେଟ୍ କର।
କିଏ ତମେ ହୋ?
ଇଏ କିଏ? ଆଁ?
ଏ ଆମ୍ବ କିଏ?
ଆମର ଭୋଜି ଆଜି ଅଛି। ମାନେ କିଏ ମୁଁ? ମାନେ ଆମ ଘର ଏଇ ଅଲିପୁର।
ଭାଇ, କଣ କହୁଛ?
ଅଲିପୁର। କଣ ହେଲା?
କଣ କହୁଛ କି?
ଇଏ କିଏ ଗୋଟେ ଆଇଲେଣି ଚନ୍ଦା ହେଇକିନି।
ଆଁ?
ଚନ୍ଦା ହେଇକି କିଏ ଗୋଟେ ଆଇଲେଣି।
କୋଉ ଚନ୍ଦା ବା, କାଇଁ?
ହେଇବା।
ଓଇ।
ଓଇ।
ବଡ ବା।
ତତେ କିଏ କହିଲା ଆମ୍ବ ଗଛରୁ ଓହ୍ଲା, ନହେଲେ ଖେଞ୍ଚି ଦେବି। ଓହ୍ଲା, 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 ନ ଗୋଡକୁ ବାଡେଇବି। ହଉ ଭାଇନା, ଉଠିଲ।
ହଉ।
ଉଠ, ଉଠ।
ପଡିଯିବ ବା ସେ।
ଏ ଟୋକା, ଓହ୍ଲା।
ପଡିଯିବ, ପଡିଯିବ ସେ।
ତତେ କିଏ କହିଲା ଆମ୍ବ ଗଛରେ ଚଢିବାକୁ?
ଜେଜେବା ଚଢେଇ ଦେଇ କୁଆଡେ ଯାଇଛି।
ଜେଜ କାଇଁ? ଡାକେ, ଜେଜକୁ ଡାକେ, ନା ବାଡେଇ।
ନା, ଇଏ କଣ ଏମିତି ହଉଛନ୍ତି? ଇଏ ତମ ଆମ୍ବ ଗଛ, ଇଏ କଣ ଏମିତି ହଉଛନ୍ତି?
ଭାଇନା।
ହଁ, ଆମ ଗଛ ଏମିତି କହୁଛ?
ଆଁ?
ତମର ଏଇଟା।
ଆଉ ଏଟା ବାବାଜୀ ଅଙ୍ଗର ବା, ସିଏ ମତେ ଜଗେଇ ଗଲେ, କହିଲେ ଆମ୍ବ ତୋଳନ୍ତୁ।
ଏ ଭାଇ, ତମେ କିଛି ଜାଣିନ, ମୁହଁ ବାହା କର ନା, ମୁହଁକୁ ମୁହଁକୁ ବଜେଇବି।
କି ଲୋକ ୟାର, ଅଜବ ଲୋକ।
ଜେଜକୁ ଡାକ।
ଆଉ କଣ ହେଇଛି କହୁନ?
ଜେଜ। ଏ ଜେଜ, ଜେଜ, ଏ ଚନ୍ଦା ଆଇଲାଣି।
ଓ, କଣ ହଉଛି ଏଠି?
କଣ?
ଇଏ ଆମ୍ବ ଗଛରେ କାଇଁ ଚଢିଛ?
ତାଙ୍କର ଆଜି ଭୋଜି ଅଛି।
ତାଙ୍କର ଭୋଜି ଅଛି ତ, ସେ ଆମ୍ବ 15 କିଲି ତାଙ୍କର ଦରକାର, ସେଇ ସକାଶେ ତୋଳିକି ତାକୁ ଦେଇଦବୁ।
କଣ ମୋ ବାରିରୁ ତମେ ଆମ୍ବ ତୋଳିବ, ମତେ ପଚାରିବନି?
ବାରି। ଏ ବାବୁ, ତମେ ଓହ୍ଲେଇଲ।
ତୋ ଆମ୍ବ ଗଛ।
ଆ କାହାର?
ଆବେ ନାଇଁ, ମୁଁ କହିଲି ଏଟା ଇଜି ମାଇଲିରେ ଅଛି କାଳେ ଏ ଗଛଟା।
ମାନେ କାଳେ?
ହଁ।
କାଳେ ଇଜି ମାଇଲେ ଅଛି?
ହଁ, ମଲା।
ମାନେ କଣ ତମ ମୁଣ୍ଡ କାମ କରୁନି ନା କଣ? ଏଇଟା ତ ଆମ ବାରି, ସେଇପଟ ତ ତମ ବାରି, ଇଜି ମାଇଲେ କଣ ଅଛି? ଲଗେଇଥିଲ ତମେ?
ଜେଜ।
ଏଇ, ବେଶୀ ଗପୁଛୁ କଣ? ବେଶୀ ଗପୁଛୁ କଣ?
ଆରେ 12ଟା ବା, ସେଇ 12ଟା ନୁହଁ କି ସେଇଟା?
ବାର କୋଉଠି? ଗଛ ବା ଆସିକି ଆମ ବାରିରେ।
ଜେଜ।
ଓହୋ, ସେ ଗଛଟା ଫୁଲିଗଲାଇଁ, ଆଉ ମୁଁ ଆଉ କଣ କରିବି?
ଦାଦା, ତମର ଏଇ ଚୋରଗାତିଆ, ତମ ବାରିରୁ ତୋଳିକି ଆମ୍ବ ବିକୁନ। ଆମର ଗୋଟାଏ ଗଛ, ଆମେ ଆମ୍ବ ଖାଇବୁ ବେଲିଆ ରଖିଛୁ, ମିଠା ଆମ୍ବ। ଭାଇ, ତମେ କଣ ତମ ମନକୁ ଆଣିକି
ଜେଜ।
ମୁଁ କେମିତି ଜାଣିଲି? ମୁଁ ତ ତାଙ୍କୁ କଣ୍ଟାକ୍ଟ କଲି ଫୋନରେ, ମୁଁ ତାଙ୍କୁ ବି ଚିହ୍ନି ନଥିଲି। ଆଉ ଜଣେ ନମ୍ବର ଦେଲା, ସିଏ କହିଲେ ଆସ, କୋଉ ପ୍ରକାର ଆମ୍ବ ନବ କୁହ, କଲିମ୍ବି, ବଡ ଆମ୍ବ ଇଏ।
ହଁ, ଆସ, ଆଇଲେ ଦଣ୍ଡି ପାରିଲେ ଓଜନ କରିଦବା, ଆସ।
କଣ ଖାଲି ତ ପତ୍ର ଯା ଓଜନ, ଆମ୍ବ ଦି ଚାରିଟା ଆଉ
ହଁ, ଆସ, ସେ କିଲେ ହବନି ସେ ଆମ୍ବ?
ତମେ
କିଲୋକର ପଇସା ଦେଇକି ଯିବ ନା ଆଉ, ଆସ।
କିଲେ ଆମ୍ବ ଖାଇବେ 1500 ଲୋକ। କି ଅଜବ ଲୋକ
ଓହୋ। ପାଣି ପୁରାଇ ଦବ 6 ବାଲ୍ଟି ଖଣ୍ଡେ।
ବେଜିତି କରିଦେଲା।
ଚାଲ ଚାଲ ଚାଲ, ତମେ ଯୋଉ ଭୋଜି କରିବା ଆମେ ଜାଣି।
ଚାଲେ, ମୁଁ ଅନେଇଛୁ କଣ?
ଏଇ, ଏଇ, ମୋ ନାତି ଦିହରେ ହାତ ଦେନା।
ତୁ ବି ଗୋଟେ
ପୁରା ଆମ୍ବ ଦିଟା ନେଲୁ, ତୁ ଏମିତି କଣ ହଉଛୁ?
ଅଜବ ଲୋକ।
ଆମ୍ବ ଆମ ଆବେ ଆମର ବା ଆମ୍ବ ହେଇଗଲୁ, କାଉ ଚଢେଇ ଆମର ଖାଇକି।
ମୋ ଜେଜ ଦିହରେ ଯିଏ ହାତ ଦବ।
ହଁ, ରା ରା ସିଡି ଏକରକୁ ନେ, ଏକରକୁ ନେ। ହଁ, ମୁଁ ଏକରକୁ
ହଁ, ତାର ମୋର ଦିନେ ଆଜି ପୁରା ହବ ମହାଭାରତ ହବ। କଣ ହେଇଛି?
ଚାଲ।
କଣ ହେଇଛି? ଆମ୍ବ ଗଛ କାଇଁ ଆମ ବାଡି ଆମ
ଯା।
ତମେ ଓଜନ କଲ, ଓଜନ କଲ।
ସାଙ୍ଗରେ ସମ୍ପର୍କ ରଖିବନି। ଆମ୍ବ ନଡିଆ ଚୋର, ମାନେ ସବୁ ପ୍ରକାର ବିଦ୍ୟା ଆଙ୍କର ଅଛି।
ଆଉ ମୁଁ ଯେହେତୁ ପାରିଛି, ସେ ଓଜନ କରିଦିଅନ୍ତୁ।
କେତେ ହେଇଛି?
ଯେତିକି ହେଇଛି ଓଜନ ହେଇଛି,
ଯାଅ, ନେଇକି ଗଲ, ଯାଅ ଯାଅ ଯାଅ।
ପଇସା ଦବା ଦରକାର ନାହିଁ, ସେମିତି ପଳା।
ଯାଅ, ଆମେ ସେମିତି ଦେଇଦେଲୁ ତମକୁ, ଯାଅ।
କି ଅଜବ ଲୋକ
ଯାଅ, ପଇସା ଦେଖାଉଛନ୍ତି।
ସବୁବେଳେ ଗୋଟେ ଆଜି ବେପାର ଆଜି ଇଏ କରିବାର ମୁଣ୍ଡ ସାଙ୍ଗ
ତୁ ଚାଲ, ଆମର ଶୋଇବା ଚାଲ। ଆହା, ଏଇ ଆଉ ଗୋଟେ ଜିନିଷ ପକେଇ ଦେଇଗଲା। ଏବେ ଗ୍ୟାସ ରେଟ୍ ବାବୁଜା ଅଧିକା।
ହଁ, ସେ କାଠି
ଜାଣିବ, ସେ କାଠିଟା ଫୋପାଡ଼ି ଦେଇଗଲା, ନେଇ ଆମର ଚୁଲିରେ ଜଳା ହବ।
ଇଏ ଆରେ ବାଲଟା ହବ।
ଏବେ ଚାଲେ, ସେ ଚା ହେଇଯିବ ସକାଳକୁ ଆମର, ଚାଲେ।